ହାଇଦ୍ରାବାଦରେ ପହଞ୍ଚିଛନ୍ତି ପିଣ୍ଟୁ ନନ୍ଦ। ଆଉ ତାଙ୍କ ଶରୀର ଅବସ୍ଥା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ଏବେ ସାମ୍ନାକୁ ଆସିଛି ପିଣ୍ଟୁ ନନ୍ଦଙ୍କର ଆଉ ଗୋଟିଏ ଚେହେରା, ଯେଉଁଥିରେ ସେ ହାଇଦ୍ରାବାଦରେ ପହଞ୍ଚିଲା ମାତ୍ରେ ମୁଣ୍ଡରୁ ସବୁ ଚୁଟିକୁ କାଟି ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ସେ ନଣ୍ଡା ହୋଇଯାଇଛନ୍ତି। ଏ ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପିଣ୍ଟୁ ନନ୍ଦଙ୍କର ଆଗ ଭଳି ଆଉ ଚୁଟି ନାହିଁ। ଏବେ ଦିଲ୍ଲୀ ମେଡ଼ିକାଲରୁ ହାଇଦ୍ରାବାଦକୁ ଆସିଲା ପରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହେଲେ ପିଣ୍ଟୁ ନନ୍ଦ କାହିଁକି ନଣ୍ଡା ହେଲେ? ହାଇଦ୍ରାବାଦ ଏହି ମେଡ଼ିକାଲରେ ଡାକ୍ତର କାହିଁକି ପିଣ୍ଟୁ ନନ୍ଦଙ୍କୁ ନଣ୍ଡା ହେବାକୁ କହିଲେ? ଏଠାରେ କହି ରଖିବାକୁ ଚାହିଁବୁ, 2 ଦିନ ତଳେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ମେଡ଼ିକାଲରୁ ହାଇଦ୍ରାବାଦ ଆସିଛନ୍ତି। ତେବେ ଦିଲ୍ଲୀ ମେଡ଼ିକାଲରେ ଥିବା ସମୟରେ ପିଣ୍ଟୁ ନନ୍ଦଙ୍କ ଲିଭରରୁ ରକ୍ତସ୍ରାବ ହୋଇଥିଲା, ଯେଉଁଥିରେ ଦିଲ୍ଲୀରୁ ଡାକ୍ତର ସିଧାସଳଖ ହାଇଦ୍ରାବାଦକୁ ରେଫର କରିଥିଲେ। ତେବେ ଏବେ ହାଇଦ୍ରାବାଦରେ ପହଞ୍ଚିଲା ପରେ ପିଣ୍ଟୁ ନନ୍ଦ ଏଭଳି ନଣ୍ଡା ହୋଇଥିବାର ଦେଖିବାକୁ ମିଳିଛି। ତେବେ ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ଲିଭର ଗୋଟିଏ ପ୍ରକାର ଖରାପ ଅଛି, ଯାହାକି କିଛି ଦିନ ତଳେ ଡାକ୍ତର କହିଥିଲେ 80% ଖରାପ ହୋଇଛି ବୋଲି ଲିଭର। କିନ୍ତୁ ଏବେ ଯଦି ଅନୁମାନ କରାଯିବ, ତାହେଲେ ଏହି ପ୍ରତିଶତ ବଢ଼ିଯାଇପାରେ। ଆଉ 6 ଦିନ ତଳେ ଲିଭରରୁ ରକ୍ତ ବି ବାହାରୁଥିଲା। ତେବେ ଲିଭର ସିରୋସିସ୍ରେ ଆକ୍ରାନ୍ତ ହେଲେ ରୋଗୀର ପାଚନ କ୍ରିୟା ଉପରେ ପ୍ରଭାବ ପଡ଼ିଥାଏ, ଠିକ୍ ଭାବରେ ପାଚନ ହୋଇପାରେ ନାହିଁ, ଯାହାକି ଆପଣ ଜାଣିଥିବେ। ଆଉ ପିଣ୍ଟୁ ନନ୍ଦଙ୍କର ଲିଭର ଏବେ ମାତ୍ର 20%ରୁ କମ୍ କାର୍ଯ୍ୟ କରୁଛି। ଆଉ ଏଭଳି ସ୍ତରରେ ଶରୀରର ସବୁ ଅଙ୍ଗକୁ ଯେତିକି ଶୋଷଣ ଦରକାର, ସେତିକି ପହଞ୍ଚି ପାରୁନଥିବ, ଯାହାକି ଲିଭର ସିରୋସିସ୍ ରୋଗୀଙ୍କଠାରେ ଦେଖିବାକୁ ମିଳିଥାଏ। ରୋଗୀ ଦୁର୍ବଳ ଅନୁଭବ କରିବା ସହ ପତଳା ବି ହୋଇଯାଆନ୍ତି, ଆଉ ମୁଣ୍ଡରୁ ଚୁଟି ମଧ୍ୟ ଝଡ଼ିଥାଏ। ତେଣୁ ହୁଏତ ପିଣ୍ଟୁ ନନ୍ଦଙ୍କର ଚୁଟି ଝଡ଼ୁଥିବା ଗୋଟିଏ ମୁଖ୍ୟ କାରଣ ହୋଇପାରେ, ଯେଉଁଥିପାଇଁ ଡାକ୍ତର ପିଣ୍ଟୁ ନନ୍ଦଙ୍କୁ ନଣ୍ଡା କରିବାକୁ କହିଛନ୍ତି।